ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ଇତିଶ୍ରୀ। ଖଇରା ବ୍ଲକରେ ବାଲେଶ୍ୱର ଭିଜିଲାନ୍ସ ବିଭାଗର ଚଢ଼ାଉ। ପ୍ରଧାନମନ୍ତ୍ରୀ ଆବାସ ଭତ୍ତା ବଣ୍ଟନ ପ୍ରଦାନରେ ଅନିୟମିତତା ଅଭିଯୋଗରେ ଭିଜିଲାନ୍ସ ଡିଏସ୍ପି ଏସ୍ କେ ସାମନ୍ତରାୟ ଓ ଇନ୍ସପେକ୍ଟର ଏସ୍ ହେମ୍ବ୍ରମଙ୍କ ନେତୃତ୍ୱରେ 3 ଜଣିଆ ଟିମ୍ ଚଢ଼ାଉ କରିଛନ୍ତି। ଭିଜିଲାନ୍ସ ବିଭାଗର ଟିମ୍ ବ୍ଲକ ଉପରେ ପଞ୍ଚାୟତମାନଙ୍କରେ ଯାଞ୍ଚ କରିଛି। ବଦଳିଲା ଭୁବନେଶ୍ୱର ବିମାନ ବନ୍ଦରର ଅନ୍ତର୍ଜାତୀୟ ବିମାନ ସମୟ ନିର୍ଘଣ୍ଟ। ରାତି 11ଟା 25 ମିନିଟ୍ରେ କ୍ୱାଲାଲାମପୁରରୁ ଆସି ଭୁବନେଶ୍ୱରରେ ପହଞ୍ଚିଥିବା ଏୟାର ଏସିଆ ବିମାନ ସମୟ ପରିବର୍ତ୍ତନ ହୋଇଛି। ଚଳିତ ମାସ 27 ତାରିଖରୁ ଏୟାର ଏସିଆର ବିମାନ କ୍ୱାଲାଲାମପୁର ଆସି ରାତି 9ଟାରେ ଭୁବନେଶ୍ୱରରେ ପହଞ୍ଚିବ। ଏହାପରେ ରାତି 9ଟା 30 ମିନିଟ୍ରେ ପୁଣି ଭୁବନେଶ୍ୱରରୁ କ୍ୱାଲାଲାମପୁର ଅଭିମୁଖେ ଯାତ୍ରା କରିବ। ନଭେମ୍ବର ମାସରୁ ଭୁବନେଶ୍ୱର ବିମାନ ବନ୍ଦର ରନ୍ୱେ ମରାମତି ପାଇଁ ରାତିରେ ବିମାନ ବନ୍ଦର ବନ୍ଦ ରଖାଯିବାକୁ ଯୋଜନା ହୋଇଛି। ଯୋଜନା ମୁତାବକ ବିମାନ ସେବା ପ୍ରଦାନକାରୀ କମ୍ପାନୀମାନେ ସେମାନଙ୍କ ସିଡ୍ୟୁଲରେ ପରିବର୍ତ୍ତନ କରିବାକୁ ଅନୁରୋଧ କରାଯାଇଛି ବୋଲି ଭୁବନେଶ୍ୱର ବିମାନବନ୍ଦର ନିର୍ଦ୍ଦେଶକ ସୁରେଶ ଚନ୍ଦ୍ର ହୋତା କହିଛନ୍ତି। ସେଭଳି ଭୁବନେଶ୍ୱରରୁ ବିମାନ ସଂଖ୍ୟା ବଢ଼ାଇଛି ଏୟାର ଏସିଆ। ଆସନ୍ତା 28 ତାରିଖରୁ ଭୁବନେଶ୍ୱରରୁ ବେଙ୍ଗାଲୁରୁକୁ ଦୁଇଟି ତଥା ହାଇଦ୍ରାବାଦ ଓ କୋଲକାତାକୁ ଗୋଟିଏ ଲେଖାଏଁ ବିମାନ ଚଳାଇବା ପାଇଁ ଏୟାର ଏସିଆ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
କାମ ପାଇଁ ଯେଉଁ ଆମର ଯେଉଁ କ୍ଲୋଜର ପାଇଁ ଆମେ ଯେଉଁ ପ୍ରପୋଜାଲ୍ କରିଥିଲୁ, ବୋଧେ ତାର ରେସ୍ପନ୍ସରେ ଆମର ଏୟାର ଏସିଆ ଯେଉଁ କ୍ୱାଲାଲୁମ୍ପୁର ଫ୍ଲାଇଟ୍ ତାର ସମୟର ସେମାନେ ପରିବର୍ତ୍ତନ କରିଛନ୍ତି ତାର ଫ୍ରମ୍ 27th October. ଆଶା କରୁଛୁ କି ଆମର ନମ୍ବର ଅଫ୍ ଫ୍ଲାଇଟ୍ ଯେଉଁଟା, ନର୍ମାଲ ନମ୍ବର ଅଫ୍ ଫ୍ଲାଇଟ୍ ଯେଉଁଟା, ସେଇଟା କମ୍ ହେବନି, ଆମର କନେକ୍ଟିଭିଟି ସବୁ ରହିବ।
ଏଣିକି ମହଙ୍ଗା ହେବ ଆଇଆଇଟିରେ ଏମ୍ଟେକ୍ ପଢ଼ିବା। ସେମିଷ୍ଟର ପିଛା 5ରୁ 10 ହଜାର ଟଙ୍କା ଫି ରହୁଥିବା ବେଳେ ଏଣିକି ବିଟେକ୍ ଭଳି ବାର୍ଷିକ ପ୍ରାୟ 2 ଲକ୍ଷ ଟଙ୍କା କୋର୍ସ ଫି ରହିବ। ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲଙ୍କ ଅଧ୍ୟକ୍ଷତାରେ ବସିଥିବା ଆଇଆଇଟି କାଉନସିଲ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଖାଲି ସେତିକି ନୁହେଁ, ଛାତ୍ରଛାତ୍ରୀଙ୍କୁ ମିଳୁଥିବା ଷ୍ଟାଇପେଣ୍ଡକୁ ମଧ୍ୟ ବନ୍ଦ କରାଯିବାକୁ ନିଷ୍ପତ୍ତି ହୋଇଛି। ଡ୍ରପ୍ ଆଉଟ୍ ହାର କମାଇବା ଲାଗି ଏହି ନିଷ୍ପତ୍ତି ହୋଇଛି। ତେବେ ଆର୍ଥିକ ଦୁର୍ବଳ ଶ୍ରେଣୀ ଛାତ୍ରଛାତ୍ରୀ ଏହାଦ୍ୱାରା ପ୍ରଭାବିତ ହେବେ ନାହିଁ ବୋଲି ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି। ସେପଟେ କିନ୍ତୁ ଆଇଆଇଟି ଏମ୍ଟେକ୍ ଫି ବୃଦ୍ଧିକୁ ନେଇ ରାଜଧାନୀରେ ଛାତ୍ର ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହା ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କୁ ପ୍ରଭାବିତ କରିବ, ତେଣୁ ନିଷ୍ପତ୍ତିରେ ପରିବର୍ତ୍ତନ ଲାଗି ଦାବି କରିଛି ଅଭିଭାବକ ସଂଘ। ତେବେ ଡ୍ରପ୍ ଆଉଟ୍ ହାର କମାଇବା ପାଇଁ ସରକାର ନେଇଥିବା ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଶିକ୍ଷାବିତ୍।
ଯେଉଁମାନେ ମେଧାବୀ ଗରିବ ଛାତ୍ର ଅଛନ୍ତି, ତାଙ୍କୁ ବି ମାନେ ନିଃଶୁଳ୍କରେ ସେମାନେ ପଢ଼ନ୍ତୁ। ଗୋଟେ ପାଠ ପଢ଼ିବେ ଗୋଟେ ଆଇଆଇଟିରେ ଗୋଟେ ଅର୍ଥ ବାଧକ ହେବ? ଆଉ ଯେଉଁମାନଙ୍କର ଇନକମ୍ ଅଛି, ସେମାନେ ଦିଅନ୍ତୁ, କିଛି ଆମର ଅସୁବିଧା ନାହିଁ। କିନ୍ତୁ ଗୋଟେ ଗରିବ ମେଧାବୀ ଛାତ୍ରର ଭବିଷ୍ୟତ ସାଙ୍ଗରେ ସରକାର ନ ଖେଳନ୍ତୁ।
ସରକାର ଯେଉଁ HRD ministry ଅଛନ୍ତି, ସବୁ ସେକ୍ଟରରେ ସେମାନେ ପଇସା ବୃଦ୍ଧି କରି କରି ଯାଉଛନ୍ତି। ପିଲାମାନଙ୍କ ଉପରେ ଗୋଟେ ଫିସ୍ ବୋଝ ଦେଇକି ପିଲାମାନଙ୍କୁ କନଫାଇନ୍ କରିବା ଯେ ସେଇ କୋର୍ସଟା କମ୍ପ୍ଲିଟଲି କରନ୍ତୁ ବୋଲି, ମୁଁ ଭାବୁଛି ଏ ଗୋଟେ ଅଗଣତାନ୍ତ୍ରିକ ପଦ୍ଧତି ଏବଂ ଫିସ୍ ବୃଦ୍ଧିଟାକୁ ଅଭିଭାବକ ମହାସଂଘ ଓଡ଼ିଶାରେ ବିରୋଧ କରିବ।
ଆଡ଼ମିସନ୍ ହେଇସାରିବା ପରେ 5-10ଟି ପିଲା ରହୁଛନ୍ତି, ଆଉ 40 ପିଲା ଗେଟ୍ ସ୍କୋର ବେସିସ୍ରେ ସେମାନେ ଚାଲିଯାଉଛନ୍ତି, ମନେକର PSU ଯେତେ ପବ୍ଲିକ୍ ସେକ୍ଟର ହେଉ କି ପ୍ରାଇଭେଟ୍ ସେକ୍ଟର ଜବ୍ରେ। ଏଇ ଯେଉଁ 30-40 ସିଟ୍ ଖାଲି ହେଉଛି, ତା ଦ୍ୱାରା ସେଇ ପିଲାମାନଙ୍କର କ୍ଷତି।
ଆଜି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଭାବେ ଦାୟିତ୍ୱ ନେଲେ ବରିଷ୍ଠ ଆଇଏଏସ୍ ସୁଶୀଲ ଲୋହାନୀ। ପୂର୍ବରୁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଥିବା ସୁରେନ୍ଦ୍ର କୁମାରଙ୍କଠାରୁ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ବିଜେପୁର ଉପନିର୍ବାଚନ ପ୍ରକ୍ରିୟା ଚାଲୁଥିବାରୁ ସୁରେନ୍ଦ୍ର କୁମାର ତାଙ୍କୁ ନିର୍ବାଚନ ସମ୍ପର୍କିତ କାର୍ଯ୍ୟକ୍ରମଗୁଡ଼ିକୁ ଅବଗତ କରାଇଛନ୍ତି। ଅକ୍ଟୋବର 21ରେ ବିଜେପୁର ଉପନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ରାଜ୍ୟ ନିର୍ବାଚନ ଅଧିକାରୀ ଭାବେ ଏହା ତାଙ୍କ ପାଇଁ ଗୁରୁ ଦାୟିତ୍ୱ ହେବ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ପଦବୀରେ ନିଯୁକ୍ତି ଲାଗି ପୂର୍ବରୁ ରାଜ୍ୟ ସରକାରଙ୍କ ପକ୍ଷରୁ 3 ଜଣଙ୍କ ନାଁ ସୁପାରିଶ କରାଯାଇଥିଲା। ତେବେ କେନ୍ଦ୍ର ନିର୍ବାଚନ ଆୟୋଗ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଭାବେ ସୁଶୀଲଙ୍କ ନାଁକୁ ଅନୁମୋଦନ ଦେଇଥିଲେ। କଂଗ୍ରେସକୁ ବୁଦ୍ଧିଜୀବୀ ଭରସା। ବୁଦ୍ଧିଜୀବୀମାନେ ଦେଉଥିବା ମତକୁ ଆଧାର କରି ଆଗାମୀ ଦିନରେ କଂଗ୍ରେସ ତଦନୁଯାୟୀ କାର୍ଯ୍ୟପନ୍ଥା ଅବଲମ୍ବନ କରିବ। ବୁଦ୍ଧିଜୀବୀମାନେ ଦେଇଥିବା ପ୍ରସ୍ତାବକୁ ଜିଲ୍ଲା, ବ୍ଲକ ଓ ଗାଁ ଗାଁକୁ ନିଆଯିବ ବୋଲି ଓଡ଼ିଶା ଦାୟିତ୍ୱରେ ଥିବା ଏଆଇସିସି ଓଡ଼ିଶା ପ୍ରଭାରୀ ଜିତେନ୍ଦ୍ର ସିଂ ସୂଚନା ଦେଇଛନ୍ତି। ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମ ବର୍ଷ ତମାମ ନୁହେଁ, ବରଂ ଲମ୍ବା ସମୟ ଧରି ଚାଲିବ ବୋଲି ଜିତେନ୍ଦ୍ର କହିଛନ୍ତି। ଭୁବନେଶ୍ୱର କଂଗ୍ରେସ ଭବନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସମାଜର ବିଭିନ୍ନ ବର୍ଗର ବୁଦ୍ଧିଜୀବୀମାନେ ଯୋଗଦେଇ ମତବ୍ୟକ୍ତ କରିଥିଲେ। ବୁଦ୍ଧିଜୀବୀଙ୍କ ମତକୁ ଏ ପୁସ୍ତକରେ ରୂପାନ୍ତରିତ କରାଯିବ। ଏହି ପୁସ୍ତକ ଅନୁଯାୟୀ ଆଗାମୀ ଦିନରେ କାର୍ଯ୍ୟ କରାଯିବ ବୋଲି ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ କହିଛନ୍ତି। ବୁଦ୍ଧିଜୀବୀ ମତକୁ ଆଧାର କରି କିଭଳି କଂଗ୍ରେସ ଆଗାମୀ ଦିନରେ ଦଳକୁ ସୁଦୃଢ଼ କରୁଛି, ତାହା ଉପରେ ନଜର ରହିଛି।
उन सबों ने अलग अलग सुझाव दिए हैं कि किस तरह से जनता के बीच में इस सरकार का सही चेहरा लेके जाएं और उसके बाद आप सबों के सुझाव लेने के बाद हम सब बैठकर और कार्यक्रम बना रहे हैं। ये सिर्फ एक साल का कार्यक्रम नहीं होगा, लेकिन वो लंबे समय का कार्यक्रम चलता रहेगा।
ଯେଉଁମାନେ ବୁଦ୍ଧିଜୀବୀ ମାନେ ସଜେସନ ଦେଉଛନ୍ତି, ସେ ସଜେସନ ଗ୍ରହଣ କରି ଆମେ ତାକୁ ଗୋଟେ ବହି କରିବୁ। ସେଇ ବହି ସଜେସନ ଉପରେ ରାଜ୍ୟର ବିକାଶ, ଭାରତବର୍ଷ ବିକାଶ ଲାଗି ପଡ଼ିବ।
ସେଥିରେ କଂଗ୍ରେସକୁ ପୁଣି ମୁଖ୍ୟ ଭୂମିକା ନେବାକୁ ପଡ଼ିବ। କିନ୍ତୁ ନେଇପାରିବ କେତେବେଳେ ନା କଂଗ୍ରେସ ଦଳ ଯେତେବେଳେ ତାଙ୍କର ଆଚରଣ ଉଚ୍ଚାରଣରେ ପରିବର୍ତ୍ତନ ଆଣିବେ। କାରଣ ସେବାର ମାର୍ଗ ହଉ କଂଗ୍ରେସ ଦଳ, କ୍ଷମତାର ମାର୍ଗ ନ ହଉ।
ଜୁନାଗଡ଼ ଗଣଦୁଷ୍କର୍ମ ପୀଡ଼ିତାଙ୍କୁ ଭେଟିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା କଂଗ୍ରେସ ନେତା ଭକ୍ତଚରଣ ଦାସ। ମହିଳା କଂଗ୍ରେସ କର୍ମୀଙ୍କ ସହ ପୀଡ଼ିତାଙ୍କ ଘରେ ପହଞ୍ଚି ତାଙ୍କ ପରିବାର ଲୋକଙ୍କ ସହ ଆଲୋଚନା କରିଥିଲେ। ପୀଡ଼ିତାଙ୍କୁ କିଭଳି ନ୍ୟାୟ ମିଳିବ ସେ ନେଇ ପୋଲିସ ଅଧିକାରୀଙ୍କ ଆଲୋଚନା କରିଥିବା କହିଛନ୍ତି ଭକ୍ତ ଦାସ।
ଗୋଟାଏ କଥା କହୁଛି, ତାକୁ ନ୍ୟାୟ ଦରକାର। ତାକୁ ନ୍ୟାୟ ହେଲେ ଯେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କୁ ଫାଶୀ ଦଣ୍ଡ ଦିଆଯିବ। ଏବଂ ମୁଁ ଏସ୍ପିଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଥିଲି। ପୋଲିସ ଉଚିତ ପଦକ୍ଷେପ ଗ୍ରହଣ କରିଛନ୍ତି ବର୍ତ୍ତମାନ ଯାଏ ଏବଂ ଯେଉଁମାନେ ଦୋଷୀ ସେମାନଙ୍କୁ ନିଶ୍ଚିତ ଭାବରେ ଫାଶୀ ଦଣ୍ଡ ଦିଆଯିବ। ଏକଥା ମଧ୍ୟ ପ୍ରଶାସନ ମଧ୍ୟ ମଜବୁତ ଥିଲା ଭଳିଆ ଜଣାପଡ଼ୁଛି।
ଯାଜପୁର ଗଡ଼ମଧୁପୁର ଷ୍ଟେସନ ନିକଟରେ ଟ୍ରେନ୍ରୁ ଖସିପଡ଼ି ଜଣେ ବ୍ୟକ୍ତିଙ୍କ ଦୁଇଟି ଯାକ ଗୋଡ଼ କଟିଯାଇଛି। ଧର୍ମଶାଳା ବ୍ଲକ ଥାନୁଆଳ ଗାଁର ପେଡ଼ା ବ୍ୟବସାୟୀ ଗୁଣନିଧି ଡୋରା ଗଡ଼ମଧୁପୁର ରେଳ ଷ୍ଟେସନରେ ଟ୍ରେନ୍ରେ ଚଢ଼ିବା ସମୟରେ ଖସି ପଡ଼ିଥିଲେ। ଫଳରେ ଟ୍ରେନ୍ ଚକାରେ ତାଙ୍କର ଦୁଇଟି ଯାକ ଗୋଡ଼ କଟିଯାଇଛି। ଖବର ପାଇ ଧର୍ମଶାଳା ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚି ତାଙ୍କୁ ଉଦ୍ଧାର କରି ଧର୍ମଶାଳା ମେଡିକାଲରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ଥିବାରୁ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ କଟକ ବଡ଼ ମେଡିକାଲକୁ ପଠାଇ ଦିଆଯାଇଛି। ରାଉରକେଲା ଛେଣ୍ଡ କଲୋନୀ ସ୍ଥିତ ସ୍ୱାମୀ ନିଗମାନନ୍ଦଙ୍କ ଦ୍ୱାରା ପ୍ରବର୍ତ୍ତିତ ସାରସ୍ୱତ ସଂଘ ପରିସରରେ ଥିବା ଏକ ରୁମ୍ରୁ ଜଣେ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ଯୁବକ ଜଣକ ସ୍ଥାନୀୟ କଲେଜରେ କାମ କରୁଥିଲେ ଏବଂ ଏହି ଆଶ୍ରମରେ ରହୁଥିଲେ। ଭିତର ପଟୁ କବାଟ ବନ୍ଦ ଥିବାରୁ ଏହା ଏକ ଆତ୍ମହତ୍ୟା ହୋଇଥିବ ବୋଲି ସନ୍ଦେହ କରୁଛି ପୋଲିସ। ଘଟଣାସ୍ଥଳରେ ପୋଲିସ ଏବଂ ମାଜିଷ୍ଟ୍ରେଟ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଭଣ୍ଡାରୀପୋଖରୀ ବିରିଡି ଗାଁରେ ପ୍ରଭାତ ରାଉତ ଓ ସୁକାନ୍ତ ରାଉତଙ୍କ ଘରେ ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ 5 ବଖରା ଘର ଭସ୍ମୀଭୂତ, ଗୋଟିଏ ବାଇକ୍ ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ବିଳମ୍ବିତ ରାତିରେ ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସୂଚନା ରହିଛି। ନିଆଁକୁ ଆୟତ୍ତ କଲେ ଭଣ୍ଡାରୀପୋଖରୀ ଦମକଳ ବାହିନୀ। ରାଜ୍ୟରେ 7 ଜଣ କଏଦୀଙ୍କୁ ସଜାମୁକ୍ତ କରାଯାଇଛି। ତା ମଧ୍ୟରୁ କେନ୍ଦୁଝର ଜେଲ୍ରୁ 5 ଜଣ କଏଦୀ ଅଛନ୍ତି। ଜେଲ୍ରେ ରହି ସଜା କାଟୁଥିବା ଏହି କଏଦୀମାନେ ନିଜର ମନ ଭିତରେ ଥିବା ରାଗକୁ ମାରି ଭଲ ମଣିଷ ହୋଇ ଦେଖାଇଛନ୍ତି। ସେମାନେ ହେଲେ ଘଟଗାଁର ଚଦୁମଣି ନାୟକ, ତୁରୁମୁଙ୍ଗାର ଡମରୁ ନାୟକ, କାଞ୍ଜିପାଣିର ବିଜୁ ଜୁଆଙ୍ଗ, ନୟାକୋଟର ଭାଇଗା ମୁଣ୍ଡା, ତେଲକୋଇର ଜଳଧର ଦଳ ନାୟକ। ଏମାନେ ନିଜର ଆଚାର ବ୍ୟବହାର ବଦଳାଇବା ସହ ଜେଲ୍ର ନୀତି ନିୟମ ମାନି ଚଳୁଥିଲେ, ଯାହାଫଳରେ ଯାଞ୍ଚ କମିଟି ଏମାନଙ୍କ ନାମରେ ଜେଲ୍ରୁ ମୁକୁଳିବା କାଗଜ ଉପରେ ମୋହର ମାରିଥିଲେ। ବାଘୁଣୀ ସୁନ୍ଦରୀକୁ ଓଡ଼ିଶା ଆଣିବା ପରେ ଏପର୍ଯ୍ୟନ୍ତ ସମ୍ପୃକ୍ତ ପ୍ରକଳ୍ପ ସଫଳ ହୋଇନାହିଁ। ତେଣୁ ବର୍ତ୍ତମାନ ସମୟରେ ବାହାରୁ ନୂଆ ଜନ୍ତୁ ଆଣିବାର ଯୋଜନା ନାହିଁ। ବନ୍ୟପ୍ରାଣୀ ସପ୍ତାହ ପାଳନ ଅବସରରେ ଏହି ସୂଚନା ଦେଇଛନ୍ତି ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନ୍। ବର୍ତ୍ତମାନ ସମୟରେ ବନ୍ୟପ୍ରାଣୀ ବିଭାଗ ପାଇଁ ସବୁଠାରୁ ଚ୍ୟାଲେଞ୍ଜ ସାଜିଛି ଜନ୍ତୁ ମଣିଷ ବିବାଦ ଓ ହାତୀଙ୍କ ମୃତ୍ୟୁର ସାରଥୀ ପାଲଟିଥିବା ହାର୍ପିସ୍ ଭାଇରସ। ଏହାର ସମାଧାନ ପାଇଁ ନିରନ୍ତର ଉଦ୍ୟମ ଜାରି ରହିଥିବା କହିଛନ୍ତି ୱାର୍ଡେନ୍। ସେଭଳି ହର୍ପିସ୍ ଭାଇରସ ସମ୍ପର୍କରେ ଅନୁଧ୍ୟାନ ପାଇଁ ସେଣ୍ଟ୍ରାଲ ଜୁ ଅଥରିଟି ପକ୍ଷରୁ 6 ଜଣ ବିଶେଷଜ୍ଞଙ୍କୁ ନେଇ ଏକ କମିଟି ଗଠନ କରାଯାଇଛି। ବର୍ତ୍ତମାନ ରାଜ୍ୟରେ 11,000 ବନ ସଂରକ୍ଷକ ସମିତି ଥିବାବେଳେ ଆଗାମୀ ଦିନରେ ଏହାକୁ 20,000 ପହଞ୍ଚାଇବା ପାଇଁ ଯୋଜନା କରାଯାଇଥିବା ପିସିସିଏଫ୍ ସନ୍ଦୀପ ତ୍ରିପାଠୀ କହିଛନ୍ତି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ବଣ ଜନ୍ତୁ ସୁରକ୍ଷା ପାଇଁ କାର୍ଯ୍ୟରତ ପ୍ରତିଭାଙ୍କୁ ପୁରସ୍କୃତ କରାଯାଇଥିଲା।
ଆପଣମାନେ ଜାଣି ଖୁସି ହେବେ, ସେଣ୍ଟ୍ରାଲ ଜୁ ଅଥରିଟି ଭାରତବର୍ଷର ବିଶିଷ୍ଟ 6 ଜଣ ପଶୁ ଚିକିତ୍ସକଙ୍କୁ ନେଇକି ଗୋଟେ କମିଟି ଗଠନ କରିଛନ୍ତି ଏବଂ ସେ କମିଟିର ବୈଠକ ଖୁବ୍ ଶୀଘ୍ର ବସୁଛି। ସେମାନେ ତାଙ୍କ ଭିତରେ ଆଲୋଚନା କରିବେ ଏ ରୋଗର କେମିତି ଚିକିତ୍ସା ହେଇପାରିବ ଏବଂ ଆଗାମୀ ଦିନରେ ହାତୀମାନେ କେମିତି ସୁରକ୍ଷିତ କରିପାରିବେ, ନିଶ୍ଚିତ ଭାବେ ତାର ପନ୍ଥା ବାହାରିବ।
ଆମର ନୂଆ ପ୍ଲାନିଂ ହେଉଛି ବନ ସଂରକ୍ଷଣ ସମିତି ଯେଉଁ ଅଛି ଆମର 11,000, ତାଙ୍କୁ ଲୋକଙ୍କୁ ସଂଯୋଗ କରିବା ପାଇଁ ତାଙ୍କୁ 20,000 ଆମେ କେମିତି ବଢ଼େଇବା, ଲୋକଙ୍କର ଆମର ଯେଉଁ ପ୍ରୋଟେକ୍ସନରେ ଆଉ ହାବିଟାଟ୍ ଇମ୍ପ୍ରୁଭମେଣ୍ଟରେ ତାଙ୍କୁ ଇନଭଲ୍ଭ କରିବା, ଯେଉଁ ଆମର ଇକୋ ଡେଭଲପମେଣ୍ଟ ସୋସାଇଟି ତାଙ୍କୁ ବଢ଼େଇବାର, ସୋ ଏଇଟା ଗୋଟେ ପ୍ରୟାସ ଅଛି। ଆଉ ଟେକ୍ନୋଲୋଜିକୁ ମ୍ୟାକ୍ସିମମ୍ ଆମେ ୟୁଟିଲାଇଜ୍ କରିକିରି ଯେମିତି ହେଲେ ଆମର ମ୍ୟାନେଜମେଣ୍ଟ, ହାବିଟାଟ୍ ଇମ୍ପ୍ରୁଭମେଣ୍ଟ ସବୁରେ କରିବା। ଯେମିତି ମୁଁ କହୁଥିଲି DGPS mapping ଆମର ହେଉଛି।
ୱାଇଲ୍ଡ ଲାଇଫରେ ବର୍ତ୍ତମାନ ଇମିଡ଼ିଏଟ୍ ଚ୍ୟାଲେଞ୍ଜ ତ ଅଛି କି ଆମର ମ୍ୟାନ୍ ଆନିମଲ୍ କନଫ୍ଲିକ୍ଟ जो ଅଛି, ହାତୀ और ଲୋକଙ୍କ ମଝିରେ जो କନଫ୍ଲିକ୍ଟ ହେଉଛି, ସେଇଟା ଗୋଟେ ବଡ଼ ପ୍ରୋବ୍ଲେମ୍। और ये जो ହର୍ପିସ୍ जो ଗୋଟେ ନୂଆ ବାହାରିଲା, ସେଇଟା ଗୋଟେ ବଡ଼ ପ୍ରୋବ୍ଲେମ୍ ଅଛି। ଏବେ ପର୍ଯ୍ୟନ୍ତ ନାହିଁ। ପ୍ରଥମେ ଆମେ ଯେଉଁ ପୁରୁଣା ଆଣିଥିଲୁ, ତାକୁ ଆମେ ଟିକେ ଠିକ୍ ଭାବରେ ହେଇପାରିଲାନି, ସେଥିପାଇଁ ଏବେ ନୂଆ ଆସିବାର ଏବେ।
କଂଗ୍ରେସ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ବରିଷ୍ଠ କଂଗ୍ରେସ ନେତା ଜର୍ଜ ତିର୍କୀଙ୍କ ନେତୃତ୍ୱରେ ଶତାଧିକ ମହିଳା, ପୁରୁଷ, ଯୁବକ ପ୍ରଥମେ ରାଲି ଓ ପରେ ବିକ୍ଷୋଭରେ ସାମିଲ ହୋଇଥିଲେ। ଦଳ ଅଭିଯୋଗ କରିଛି, ସହରରେ ଥିବା ସେଣ୍ଟ୍ରାଲ ପାର୍କ, ବ୍ରାହ୍ମଣୀ ଉତ୍ସବ, ବିଜୁ ଯୁବ ବାହିନୀରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇଛି। ତାର ଭିଜିଲାନ୍ସ ତଦନ୍ତ ହେଉ, ମୁଖ୍ୟମନ୍ତ୍ରୀ ଯଥାଶୀଘ୍ର ଏହାର ତଦନ୍ତ କରାନ୍ତୁ, ନଚେତ୍ ଆଗାମୀ ଦିନରେ ରାଉରକେଲା ସହରକୁ ସମ୍ପୂର୍ଣ୍ଣ ବନ୍ଦ କରାଦିଆଯିବ ବୋଲି ଦଳ କହିଛି। ଏନେଇ ଆଜି ରାଉରକେଲା ଏଡିଏମ୍ ଅଫିସ ସମ୍ମୁଖରେ ଦଳ ପକ୍ଷରୁ ବିକ୍ଷୋଭ ଧାରଣା ଦିଆଯାଇଛି।
ଆମେ ଏସବୁ ଯେଉଁ ଦୁର୍ନୀତି ହେଇଛି, ତାକୁ ଇମିଡ଼ିଏଟଲି ଭିଜିଲାନ୍ସ ତଦନ୍ତ ଲାଗି ମାନନୀୟ ମୁଖ୍ୟମନ୍ତ୍ରୀ ଆମେ ଆଜି ଜ୍ଞାପନ ପତ୍ର ଦେଉଛୁ। ଏବଂ ଯଦି ଆଉ ଦାବି ଯଦି ନ ମାନନ୍ତି, ତାହେଲେ ଇମିଡ଼ିଏଟଲି ଆଗାମୀ ଦିନରେ ରାଉରକେଲା ସମ୍ପୂର୍ଣ୍ଣ ବନ୍ଦ ଲାଗି ଆମେ ଡାକ ଦେବା। ଏବଂ ଖାଲି ଏଇଟା ନୁହଁ, ଆହୁରି ଅନେକ ଦୁର୍ନୀତି ହେଇଛି। ୟାର ଦୁର୍ନୀତିର ଏକଦମ ପୁରା ଟୋଟାଲ ପାର୍ଟି ଦୁର୍ନୀତି। ବର୍ତ୍ତମାନ 20 ବର୍ଷ ଯାହା ଦୁର୍ନୀତି କରିଛନ୍ତି, ରାଉରକେଲା ଡେଭଲପମେଣ୍ଟ ଗୋଟେ ନାଁ ନାହିଁ, ଗନ୍ଧ ନାହିଁ, କିଛି ନାହିଁ। ଖାଲି ଭାଷଣରେ କଥାରେ ଖାଲି ଚାଲିଛି ସରକାରଟା। ସେଥିଲାଗି ଆମେ ପୁରା ରାଉରକେଲା ବନ୍ଦ ଲାଗି ଡାକ ଦେବା।
କେନ୍ଦ୍ର ସରକାରଙ୍କ କଲ୍ୟାଣକାରୀ ମଧ୍ୟାହ୍ନ ଭୋଜନ ଯୋଜନାରେ ନିୟୋଜିତ ପାଚିକାଙ୍କ 8 ଦଫା ଦାବିକୁ ନେଇ ଭାରତୀୟ ମଜଦୁର ସଂଘ ପକ୍ଷରୁ ସୁବର୍ଣ୍ଣପୁରଠାରେ ଏକ ବିକ୍ଷୋଭ ରାଲି ଅନୁଷ୍ଠିତ ହୋଇଯାଇଛି। ପାଚିକା ସହାୟିକା ସଂଘ ଓଡ଼ିଶାର ସୁବର୍ଣ୍ଣପୁର ଜିଲ୍ଲା ଶାଖାର ସଭାପତି ମମତା ମାଝୀ ଓ ସମ୍ପାଦିକା ରୀତାଞ୍ଜଳି ବିଶିଙ୍କ ନେତୃତ୍ୱରେ ଜିଲ୍ଲାର ଶହ ଶହ କାର୍ଯ୍ୟରତା ପାଚିକା ଓ ସହାୟିକା ଏହି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପ୍ରଧାନମନ୍ତ୍ରୀ, ମାନବ ସମ୍ବଳ ବିକାଶ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛି ସଂଘ।
ମାନନୀୟ ମୁଖ୍ୟମନ୍ତ୍ରୀ ଓ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବାର୍ ଲାଗି ଆସିଛୁଁ। ଆମର ତ 1400 ଟଙ୍କା ଦଉଛନ୍ ମାସିକ ଦରମା, ଆମେ 1400ରେ ଚଲି ପାରମୁ? 10 ମାସ ଦରମା ଦଉଛନ୍ ଆଉ 2 ମାସର ଦେବାନି, ସେ 2 ମାସର ବି ଦେବେ, ସେ ଆମର ପେନସନ୍ ଦେବେ, ସେଥିଲାଗି ଆମେ ଦାବି କରବାର୍ ଲାଗି ଆସିଛୁଁ। ଆଗକେ ଯଦି ଆଜ୍ଞା ନାଇଁ ଏଇଟା କରୁଛନ୍, ସରକାର ଯଦି ନାଇଁ ଶୁଣୁଛନ୍ ବେଲେ ଫେରି ଆନ୍ଦୋଳନ କରୁ, ରାଜରାସ୍ତାରେ ଓହ୍ଲାମୁ।
ଆଜି ମେଡ଼ିକାଲରେ ପଡ଼ିଲା, ଆଜି ଦୁର୍ଘଟଣା, କୌଣସି ବ୍ୟବସ୍ଥା ନାହିଁ। ତେଣୁ ସବୁ ଜିଲ୍ଲାପାଳଙ୍କ ଜରିଆରେ ଭାରତର ପ୍ରଧାନମନ୍ତ୍ରୀ, ଭାରତର ମାନବ ସମ୍ବଳ ବିକାଶ ମନ୍ତ୍ରୀ, ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର।
ବୋନସ୍ ମାଗିବାରୁ କର୍ମଚାରୀଙ୍କୁ ଲକ୍ଆଉଟ୍ ନୋଟିସ୍। ଯାଜପୁର କାଳିଆପାଣି ଅଟୱାଲ କମ୍ପାନୀରେ କର୍ମଚାରୀଙ୍କୁ ଲକ୍ଆଉଟ୍ ନୋଟିସ୍ ଦିଆଯାଇଥିବା ଅଭିଯୋଗ କରିଛନ୍ତି କର୍ମଚାରୀ। 300ରୁ ଅଧିକ କର୍ମଚାରୀଙ୍କୁ ଲକ୍ଆଉଟ୍ ନୋଟିସ୍ ଦେବା ପ୍ରତିବାଦରେ ଧାରଣା ଦେଇଛନ୍ତି କର୍ମଚାରୀ। ଦରମା ପ୍ରଦାନ, ଲକ୍ଆଉଟ୍ ନୋଟିସ୍ର ପୁନର୍ବିଚାର ଓ ସ୍ଥାୟୀ ନିଯୁକ୍ତି ଦାବିରେ କମ୍ପାନୀ ଆଗରେ ଧାରଣା ବସିଛନ୍ତି। ତେବେ ସମସ୍ୟାର ସମାଧାନ ନହେଲେ ପରିବାର ସହ କମ୍ପାନୀ ସମ୍ମୁଖରେ ଆତ୍ମାହୁତିର ଧମକ ଦେଇଛନ୍ତି। ସେପଟେ କମ୍ପାନୀ କ୍ଷତିରେ ଚାଲୁଥିବାରୁ କର୍ମଚାରୀଙ୍କ ଦାବି ପୂରଣ ହୋଇପାରୁନଥିବା କର୍ତ୍ତୃପକ୍ଷ କହିଛନ୍ତି।
କମ୍ପାନୀ ପ୍ଲସ୍ ଅଟୋୱାର୍ଲ୍ଡ କମ୍ପାନୀ ଆମକୁ ଶୋଷଣ କରିଚାଲିଛନ୍ତି। ଆମର ନ୍ୟାଯ୍ୟ ପ୍ରାପ୍ୟ ଆମେ ପାଇପାରୁନାହୁଁ, ଦରମା ପତ୍ର ଠିକ୍ ଭାବରେ ଦେଉନାହିଁ, ଯାହାଫଳରେ ଆମେ ଏ 3 ଦିନ ହେବ 337 ପରିବାର ପ୍ଲସ୍ ଛୋଟ ମୋଟ କଣ୍ଟ୍ରାକ୍ଟର କମ୍ ସେ କମ୍ 400 ପରିବାର ଏଇଟା ବସିଅଛୁ।
ଆମକୁ ଦୀର୍ଘ 35 ବର୍ଷ ହେଲାଣି କମ୍ପାନୀ ଏଠି କାମ କରୁଛି। ଆମେମାନେ ସେଇ ଖଣିରେ କାମ କରି ଆସୁଛୁ। କିନ୍ତୁ 35 ବର୍ଷ ହେଲାଣି କମ୍ପାନୀ, ଟାଟା କମ୍ପାନୀ, ଅଟୱାଲ କମ୍ପାନୀ ଉଭୟ ମିଶି ଶ୍ରମିକମାନଙ୍କୁ ଶୋଷଣ କରିବାର ନୀତି ଆପଣେଇଛନ୍ତି ଏବଂ ବିଭିନ୍ନ ପ୍ରକାର।
ଆମେ ଆକ୍ଚୁଆଲି ଲାଷ୍ଟ 2-3 ବର୍ଷ ହେଲାଣି ଫାଇନାନ୍ସିଆଲ କ୍ରାଇସିସ୍ରେ ଚାଲୁଥିଲୁ। ଆଉ ଆମର ଗୁଡ଼ିଏ ଡିମାଣ୍ଡସ୍ ରହିଥିଲା ଟିସ୍କୋରୁ ତାଙ୍କର ଆମ ଟର୍ମସ୍ ଆଣ୍ଡ କଣ୍ଡିସନକୁ ନେଇକିରି, ଯେଉଁଟାକି ଆଡ୍ରେସ୍ ନ କରିବା ଯୋଗୁଁ ଆକ୍ୟୁଟ୍ ଫାଇନାନ୍ସିଆଲ କ୍ରାଇସିସ୍ କ୍ରିଏଟ୍ ହେଇଥିଲା। ଆଉ ତାପରେ ବାଧ୍ୟ ହେଇକି ଲାଷ୍ଟକୁ ଲକ୍ଆଉଟ୍ ଡିକ୍ଲେୟାର କରିବାକୁ ପଡ଼ିଲା।
ବରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ପାରା ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ ଭଗତଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ବିଡବ୍ଲ୍ୟୁଏଫ୍ ଚୀନ ପାରା ଇଣ୍ଟରନ୍ୟାସନାଲ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟରେ ସଫଳତା ହାସଲ କରିବା ପରେ ଆଜି ପ୍ରମୋଦ ଭଗତଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ବରଗଡ଼ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ, ଜିଲ୍ଲା କ୍ରୀଡ଼ା ଅଧିକାରୀ ତୁଷାରକାନ୍ତି ମିଶ୍ର ଏବଂ ବହୁ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ତାଙ୍କୁ ଜିଲ୍ଲା ପ୍ରଶାସନ ସମ୍ବର୍ଦ୍ଧିତ କରିଛି। ସେ ପାରା ଇଣ୍ଟରନ୍ୟାସନାଲ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟରେ ଉଭୟ ସିଙ୍ଗଲ ଓ ଡବଲ ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ପ୍ରମୋଦ ଭଗତ ଓଡ଼ିଶାକୁ ଏକମାତ୍ର ଖେଳାଳି ଭାବେ ଦେଶ ପାଇଁ ଗୌରବ ଆଣିଥିଲେ।
ମୁଁ ଆଜି ବହୁତ ଖୁସି କି ମୁଁ ନିଜ ନିଜ ଜନ୍ମଭୂମିରେ ଆସିକି ଫେଲିସିଏଟ୍ ହେଲି। ଆଉ ଆମର ବହୁତ ଗୁଡ଼ାଏ ଆସୋସିଏସନ୍ ଥିଲେ, ଯେଉଁମାନେ କି ମୋତେ କାଲି ବହୁତ ଧୁମଧାମରେ ମୋତେ ଫେଲିସିଏଟ୍ କରିଥିଲେ ଆଉ ରିସିଭ୍ କରିଥିଲେ।
ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଛତିଶା ନିଯୋଗର ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। କାର୍ତ୍ତିକ ମାସର ନୀତିକାନ୍ତି ସହ ପଞ୍ଚୁକରେ ବିଭିନ୍ନ ବେଶ କିଭଳି ଭାବେ ସୁଚାରୁ ରୂପେ ସମ୍ପନ୍ନ ହେବ ତାହା ଉପରେ ଆଲୋଚନା ହୋଇଛି। ଶ୍ରୀମନ୍ଦିର ସେବାୟତମାନେ ନୀତିକାନ୍ତିକୁ ଶୃଙ୍ଖଳିତ ପାଇଁ ବୈଠକରେ ପୂର୍ଣ୍ଣ ସହମତି ପ୍ରକାଶ କରିଛନ୍ତି। ସେପଟେ ଗତ ଚନ୍ଦନ ଯାତ୍ରା ସହ ରଥଯାତ୍ରା ପ୍ରାପ୍ୟ ପାଉଣା ବାକି ଥିବାରୁ ତା ଉପରେ ଆସନ୍ତା ବୁଧବାର ଦିନ ବିଭିନ୍ନ ନିଯୋଗ ସହ ଆଲୋଚନା କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ଏଥିସହ କାର୍ତ୍ତିକ ହବିଷ୍ୟାଳୀଙ୍କ ପାଇଁ ରହିବା ଏବଂ ଦର୍ଶନ ବ୍ୟବସ୍ଥା ସ୍ୱତନ୍ତ୍ର ଭାବେ କରାଯାଇଛି। ଏଥର 2000 500ରୁ 3000 ହବିଷ୍ୟାଳି ରହିବାର ବ୍ୟବସ୍ଥା କରାଯାଇଛି। ମାଜଣା ଜାଗା ନିକଟ କାର୍ତ୍ତିକ ହବିଷ୍ୟାଳି ସେଣ୍ଟର, ରେଳ ଷ୍ଟେସନଠାରେ ଟୁରିଷ୍ଟ ସେଣ୍ଟର ଏବଂ ପୁରୀ ପୌରସଂସ୍ଥା କଲ୍ୟାଣ ମଣ୍ଡପରେ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ତା ସହ ମହାପ୍ରସାଦ ଯୋଗାଇବା ସହ ଦର୍ଶନ କିଭଳି ଶୃଙ୍ଖଳିତ ହୋଇପାରିବ ସେ ନେଇ ଗୁରୁତ୍ୱାରୋପ କରାଯାଇଛି। ମହାପ୍ରସାଦ ଯୋଗାଇବା ପାଇଁ ସୁଆର ମହାସୁଆରଙ୍କ ସହ ଆଲୋଚନା କରାଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି। ସେପଟେ ଆସନ୍ତା 10 ତାରିଖ ସୁଦ୍ଧା ସମସ୍ତ ପ୍ରାପ୍ୟ ପାଉଣା ପ୍ରଦାନ କରାଯିବା ନେଇ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏହି ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର, ଜିଲ୍ଲାପାଳ ବଳବନ୍ତ ସିଂ, ଏସ୍ପି ଉମାଶଙ୍କର ଦାସଙ୍କ ସମେତ ପରିଚାଳନା କମିଟି ସଦସ୍ୟ ଏବଂ ବିଭିନ୍ନ ନିଯୋଗର କର୍ମକର୍ତ୍ତା ଯୋଗ ଦେଇଥିଲେ।